ମା କାଳୀ। ଖୁବ୍ ପ୍ରାଚୀନ ସହ ବହୁ ପ୍ରସିଦ୍ଧ ଯାଜପୁର ଟାଉନ। ସମସ୍ତ ସହର, ଜିଲ୍ଲା, ରାଜ୍ୟରେ ମା କାଳୀଙ୍କ ପୂଜାର୍ଚ୍ଚନା ପ୍ରତିବର୍ଷ ଜାରି ରହିଥିବା ବେଳେ ଐତିହାସିକ ଐତିହ୍ୟ ସହର ଭାବେ ବେଶ୍ ପରିଚିତ ଯାଜପୁର ଜିଲ୍ଲା। ଏଠି ମା କାଳୀଙ୍କ ଆଗମନଠୁ ନେଇ ଭସାଣି ପର୍ଯ୍ୟନ୍ତ ପୌରାଣିକ ଐତିହ୍ୟର ପରିଚୟ ମିଳେ। 10 ଦିନ ଧରି ମା କାଳୀ ପୂଜା ପାଉଥିବା ବେଳେ ଏଥିମଧ୍ୟରୁ 2 ଦିନ ଭସାଣି ରୁହେ, ଯେଉଁଥିରେ ମା ମେଲାଣି ନେଇଥାନ୍ତି। ନାଚ ଗୀତ ବାଦ୍ୟରେ ପ୍ରକମ୍ପିତ ହୋଇଉଠେ ସହର। ଘରେ ଘରେ ସୁନ୍ଦର ସୁନ୍ଦର ହାତ ତିଆରି ଝୋଟିରେ ଘର ପ୍ରାଙ୍ଗଣ ଝଲସି ଉଠେ। ଏହା କେବଳ ପର୍ବ ନୁହେଁ, ମହାନ ଗଣପର୍ବ ଭାବେ ବେଶ୍ ପ୍ରସିଦ୍ଧ। ପ୍ରତିବର୍ଷ ଯାଜପୁର ଟାଉନ ସହ ସ୍ଥାନୀୟ ଅଞ୍ଚଳରେ ମା କାଳୀଙ୍କ ଆଗମନରେ ଉତ୍ସାହିତ ହୋଇଉଠେ ସହର ସହ ଜିଲ୍ଲା। ଘରେ ଘରେ ଆରମ୍ଭ ହୁଏ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନଙ୍କ ସମାଗମ। ନାନାଦି ପ୍ରକାର ବ୍ୟଞ୍ଜନ ସହ ସମ୍ପର୍କୀୟଙ୍କ ଗହଳି ଦ୍ୱିଗୁଣିତ କରେ ମା କାଳୀଙ୍କ ପର୍ବ ତଥା ଗଣପର୍ବ। ମାଙ୍କ ମେଢ଼ ସହ ତୋରଣ ସାଜସଜ୍ଜା ହୋଇଥାଏ ଉଚ୍ଚକୋଟୀର। ଆଲୋକମାଳା ସହ ଭିନ୍ନ ଭିନ୍ନ ମନୋରମ ଦୃଶ୍ୟ ଆକୃଷ୍ଟ କରେ ସହର ସହ ବାହାର ରାଜ୍ୟରୁ ଆସିଥିବା ଲୋକଙ୍କୁ। କୁହାଯାଏ, ଓଡ଼ିଶାର ପ୍ରସିଦ୍ଧ ପାରମ୍ପରିକ ସ୍ଥାନ ଏବଂ ସାଂସ୍କୃତିକ କେନ୍ଦ୍ର ଭାବେ ରହିଛି ଯାଜପୁର ଟାଉନ। ଏଠାରେ କାଳୀ ମାଙ୍କର ପୂଜା ପର୍ବ, ଗଣପର୍ବ ଏବଂ ଅନ୍ୟାନ୍ୟ ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ଆୟୋଜିତ ହୁଏ। ଯାଜପୁରରେ ଅନେକ ସାମ୍ପ୍ରଦାୟିକ ଏବଂ ପ୍ରାଚୀନ ପର୍ବ ପାଳିତ ହୋଇଆସୁଛି, ଯେଉଁଥିରେ ମା କାଳୀଙ୍କର ପୂଜା ବେଶ୍ ଗୁରୁତ୍ୱ ରଖେ। ଏହି ପର୍ବ ସମୟରେ ସ୍ଥାନୀୟ ଲୋକ ଧର୍ମୀୟ ଉତ୍ସାହ ଏବଂ ଆନନ୍ଦରେ ମଗ୍ନ ରହିଥାନ୍ତି। ପ୍ରାଥମିକ ଭାବେ ଯାଜପୁର ଭସାଣି କିମ୍ବା ଅନ୍ୟାନ୍ୟ ଧାର୍ମିକ ଉତ୍ସବ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଲୋକେ ବହୁ ଦୂର ଦୂରାନ୍ତରୁ ଏଠାକୁ ଆସିଥାନ୍ତି। ଯାଜପୁର ଏବଂ ସାମ୍ପ୍ରତିକ ଓଡ଼ିଶାରେ ଅନେକ ସ୍ଥାନୀୟ ପ୍ରଥା, ପରମ୍ପରା ଏବଂ ଧାର୍ମିକ ଉତ୍ସବଗୁଡ଼ିକ ଅତି ଗଭୀର ଐତିହ୍ୟ ଏବଂ ସାଂସ୍କୃତିକ ମହତ୍ତ୍ୱ ରଖେ। ଯାଜପୁରରେ ମା କାଳୀଙ୍କ ପୂଜା ପାଇଁ ବାହାର ସହର, ରାଜ୍ୟରୁ ଲୋକେ ଏଠାକୁ ଆସି ପ୍ରାର୍ଥନା କରିଥାନ୍ତି। କାଳୀ ପୂଜାରେ ବିଶେଷ ପ୍ରସ୍ତାବନା ପ୍ରଚଳିତ, ଯେଉଁଥିରେ ପୌରାଣିକ କାହାଣୀମାନେ ଓ ତାଳବାଞ୍ଜିର ପାଠ ଦ୍ୱାରା ଏହି ଦେବୀଙ୍କର ପୂଜା କରାଯାଏ। ଗଣପର୍ବ କେବଳ ଯାଜପୁରରେ ନୁହେଁ, ଓଡ଼ିଶା ଭରି ଏହା ପ୍ରମୁଖ ଦ୍ୱାରା ଆୟୋଜିତ ହୁଏ। ଏହା ଏକ ସାଂସ୍କୃତିକ ଅନୁଷ୍ଠାନ, ଯେଉଁଥିରେ ଏହି ପର୍ବ ପାଇଁ ସ୍ଥାନୀୟ ସମ୍ପ୍ରଦାୟ ଏବଂ ସହରରେ ପ୍ରସ୍ତୁତି କରନ୍ତି। ଏହି ଉତ୍ସବ ସମୟରେ ସେମାନେ ଏକ ସାଥିରେ ଉତ୍ସବର ମଧ୍ୟରେ ଶାନ୍ତି, ଖୁସି ଏବଂ ଏକତାର ପ୍ରତୀକ ଭାବରେ ସାମିଲ ହୁଅନ୍ତି। ଯାଜପୁରରେ ମା କାଳୀଙ୍କର ପୂଜା ଏବଂ ଅନ୍ୟାନ୍ୟ ପ୍ରାଚୀନ ଉତ୍ସବ ଓ ପ୍ରଥାର ସମ୍ବନ୍ଧରେ ବିଶେଷ ଶ୍ରଦ୍ଧା ବ୍ୟକ୍ତ କରାଯାଏ। ଏହି ପ୍ରଥା ଓ ପର୍ବଗୁଡ଼ିକ ସମ୍ପୂର୍ଣ୍ଣ ସମାଜରେ ଏକତା, ସାଧୁତା ଏବଂ ଧାର୍ମିକ ପାରମ୍ପରିକତାକୁ ଅବଲମ୍ବନ କରିଥାନ୍ତି, ଯାହା ଏହି ସମାଜର ସାଂସ୍କୃତିକ ଓ ସାମ୍ପ୍ରଦାୟିକ ପରିଚୟକୁ ଉଜାଗର କରେ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।